ସ୍କୁଲ ପାଇଁ ଆସିଛି ବଡ଼ ପଦକ୍ଷେପ। ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ୍ ଆସିଛି, ସେ ବାବଦରେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ସୂଚନା, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ରାଜ୍ୟରେ ମୋଟ 6794ଟି ସ୍କୁଲ ଖୋଲିବ। ତେବେ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2024-25ରେ 114ଟି ମଡେଲ ସ୍କୁଲ ଖୋଲିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2025-26ରେ ଆଉ 2000ଟି ସ୍କୁଲକୁ ମଡେଲ ସ୍କୁଲ କରାଯିବ। ପ୍ରଥମ 2 ବର୍ଷରେ 2114ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଆଉ ବାକି 4794ଟି 3 ବର୍ଷରେ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ମାନଦଣ୍ଡ ଅନୁଯାୟୀ ଜିଲ୍ଲାପାଳମାନେ ସ୍କୁଲ ଚୟନ କରିବେ। ସ୍କୁଲଟି ପଞ୍ଚାୟତର ହେଡକ୍ୱାର୍ଟରରେ ହୋଇଥିବା ଆବଶ୍ୟକ। ଏହି ପ୍ରାଥମିକ ସ୍କୁଲରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଥିବା ଆବଶ୍ୟକ, ଯେମିତି ଏହି ସ୍ଥାନକୁ ସମସ୍ତ ପ୍ରକାର ପିଲା ସୁବିଧାରେ ଆସିପାରୁଥିବେ। ପିଏମଶ୍ରୀ ସ୍କୁଲ ଯୋଜନାରେ ଚୟନ ହୋଇଥିବା ସ୍କୁଲକୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଯେଉଁ ସ୍କୁଲରେ ସର୍ବାଧିକ ପିଲା ପଢୁଥିବେ, ସେହି ସ୍କୁଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଅଗ୍ରାଧିକାର ଦିଆଯିବ। ସ୍କୁଲର ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଯାହା ବି କିଛି ସ୍କୁଲକୁ ନେଇ ନୂଆ ଅପଡେଟ୍ ଆସିଥିଲା, ଏବେ ତ ଆପଣ ଜାଣି ସାରିଲେଣି। ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। Thank you for watching.